କଣ ଏ କଣ, ଏ ଗୋଟିଏ ଅତି ସୁନ୍ଦରୀ ସ୍ତ୍ରୀ ଉନ୍ମାଦିନୀ ବେଶରେ ଏଣେ କାହିଁ ଦୌଡ଼ୁଛି? ଆଚ୍ଛା, ସିଏ ଆସୁ। ସୁନ୍ଦରୀ, ତୁ କିଏ? ତୁ ଏପରି ତ୍ରିଭୁବନ ବିଜୟ ହୋଇ ଏପରି ଉନ୍ମାଦିନୀ ବେଶରେ କାହିଁକି ଦୌଡ଼ି ଆସୁଛୁ?
ମୁଁ ତୋତେ ଅନୁରୋଧ କରୁଛି, ମତେ ଦୟାମୟୀ ବୀର ଶିରୋମଣି ରାମଚନ୍ଦ୍ର ପାଦପଦ୍ମ ଦର୍ଶନ କରେଇ ଦେ। ମୁଁ ତୋ ଶ୍ରୀଚରଣ ତଳେ ଏତିକି ପ୍ରାର୍ଥନା।
କାହିଁକି ରାମଚନ୍ଦ୍ରକୁ ଦେଖା କରିବାକୁ ଚାହୁଁଛି? ତାଙ୍କର ରୂପ ମୋହରେ ମୁଗ୍ଧ ହୋଇ ଏପରି ଉନ୍ମାଦିନୀ ବେଶରେ ଏଠା କ'ଣ ଦୌଡ଼ି ଅଛି? ଆଚ୍ଛା, ପଚାରେ। କିଏ ତୁଇ ରାମା ବର ମହୁଅଛୁ ତିନି ପୁର, ଉନ୍ମାଦିନୀ ବେଶେ ଆସି ହୋଇ ପ୍ରବେଶ। ନୟନୁ ବନ ଭୁଆଇନ ଘନ ଘନ, ନିହାର ପାତ କମଳ ଶୋଭା ପ୍ରକାଶ, ରମଣ ବାଟୋଇ ଭଇ ମନ ନାରେ ମଣ୍ଡୁ ଅଛୁ ତୁମଇ। ଜାନୁ ଏ ସମର ଭୂଇଁ ଅତି ବିଷମ ଅଟଇ, ଆରେ ସୁକୁମାରୀ କେଉଁ ଆଶା ପୂବଇ। ନ କରିଣ ଭୟେ ତୀରେ ଦୌଡ଼ି ଆସି ଭଲେ, ଯେଉଁ ସ୍ଥାନେ ଆସିବାକୁ ଭୁଜ କମ୍ବଇ, ତତେ ଦେଖି ଆସେ ସନ୍ଦେହ। ରାମ ପାଶେ କାର୍ଯ୍ୟ ମିଟାଇ।
ଆରେ ବୀରେନ୍ଦ୍ର ପାବନୀ, ତତେ ଅଛି ମୁଇଁ ଚିହ୍ନି, ନ ଚିହ୍ନି ତୁ କହୁ ମତେ ହେମନ୍ତ ବାଣୀ। ବ୍ରହ୍ମଚାରୀ ହୋଇ ତୁଇ ସଞ୍ଜ ଜଳ ଆସଇ, ଯେଣୁ ପର ନାରୀ ମୁଇଁ ଅଗ୍ରଣୀ, ଯେଉଁ ନାରୀ ଅଯୋଧ୍ୟା ପାଇଁ ବୁଲାଇଲା ନିଏ ଲଙ୍କା ଦୁଆର ମହୀ। ଧରୁଛି ତ ହର ହସ୍ତ ଛାଡ଼ି ଦେଇ ମତେ ପଥ, ତାଙ୍କ ଚରଣ ଦର୍ଶନ କରାଇ ଦିଅ। ଅବଳାର କ୍ଷଣ କୀର୍ତ୍ତି ଯାଉ ତୋହର ରୀତି, ଏହି ନାରୀ ମୁଇଁ, ଯେତେ ବୀର ଦୟା କଲେ ତତେ ତାହାର।
ଯାହା କହୁଛି ଏଥିରେ ମୋର ଉତ୍ତର ନାହିଁ। ଇଏ ନିଶ୍ଚୟ କୌଣସି ଭଦ୍ର ମହିଳା। ଏହା ସହିତ ବଚସା କରିବା ନିତାନ୍ତ ଅଭଦ୍ରାମି ହେବ। ଇନ୍ଦ୍ର କାରଣ ଏହାର ପରିଚାରକ। ଯଦି ଏ କଥା ପ୍ରଭୁ ରାମଚନ୍ଦ୍ର ଶୁଣନ୍ତି, ତେବେ ମୋତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଆଚ୍ଛା, ଏହାକୁ ସଙ୍ଗେ ସଙ୍ଗେ ବାଟ ଦେଖାଇ ପ୍ରଭୁଙ୍କ ପାଖକୁ ନେଇଯିବାକୁ ହେବ। ଇଏ
କଣ ଭାବୁଛ? ମତେ ରାମଚନ୍ଦ୍ରଙ୍କ ଶ୍ରୀଚରଣ ଥରେ ଦେଖେଇ ନେଇଯାଆନ୍ତୁ।
ଇଏ ତୋର ମଣି ମଣି ଅଟୁ ବିଦ୍ୟା ମଣି, ତୋ ବଚନ ଶୁଣି ଗୁରୁ ନାଇଁ ଉତ୍ତର। ତାର ବଂଶ ଉଜ୍ଜଳ କରିଚରେ ରାମାବର, କେଉଁ ଭାଗ୍ୟବାନ ତୋର ଧରିଛି କର। ଆସ ଆସ ମୋ ସଙ୍ଗେ ଆସ, କହେ ପ୍ରଭା ଭେଟାଇବି ମୁଁ ରାମ ପାଶ।
ଧନ୍ୟ ଧନ୍ୟ ହନୁମାନ। ମର୍କଟ ଜନ୍ମ ଗ୍ରହଣ କରି ତୁ ଯୋଉ ହୃଦୟ ଦ୍ୱାରା ଦେଖୁଛୁ ତା ଜଗତରେ